ବାତ୍ୟା ଫୋନି ପରେ ଶ୍ରୀମନ୍ଦିରର ଓ ଶ୍ରୀଜଗନ୍ନାଥଙ୍କୁ ନେଇ ଜନସାଧାରଣରେ ବ୍ୟାପି ଚାଲିଛି ନାନାଦି କଥା, ନାନାଦି ଚର୍ଚ୍ଚା, ନାନାଦି ଗୁଜବ। କିଏ କହିଲାଣି ଠାକୁରଙ୍କର ଏହା କଳ୍କୀ ରୂପ, କିଏ କହିଲାଣି ଠାକୁର ଛାଡ଼ିଦେଲେଣି ମନ୍ଦିର। କାହିଁ ଏମିତି ଚର୍ଚ୍ଚା? ବାତ୍ୟା ଫୋନି ଏମିତି ଚର୍ଚ୍ଚା ପାଇଁ ଲୋକଙ୍କ ମୁହଁରେ କଥା ଦେଇଛି, ପ୍ରଭୁ କୁଆଡ଼େ ଛାଡ଼ିଦେଲେଣି ଶ୍ରୀମନ୍ଦିର। ଆଉ ମନ୍ଦିର ଉପରେ, ନୀଳକନ୍ଦର ଉପରେ ପଡ଼ିଲା ଏଭଳି ବିପତ୍ତି। କାହିଁକି କୋପ କଲେ ଶ୍ରୀ ଜଗନ୍ନାଥ? କାହିଁକି କୋପ କଲେ ବିଶ୍ୱ ନିୟନ୍ତା? ସେ ନିଜେ ଚାହିଁଲେ, ତେଣୁ ଏସବୁ ହେଲା, ନହେଲା ଏମିତି ବିପତ୍ତି ଦେଖା ନଥିଲା। ନହେଲେ କାହିଁକି ଖିନଭିନ ହୋଇଥାନ୍ତା ପତିତ ପାବନ ପତାକା? କଡ଼ ଲେଉଟିଲା ନୀଳଚକ୍ର। କୋଇଲି ବୈକୁଣ୍ଠ ବାତ୍ୟା ପ୍ରକୋପରେ ଛାରଖାର। ସତ୍ୟଯୁଗର କଳ୍ପବଟ ଏବେ ହୋଇଛି ଶାଖାଶୂନ୍ୟ। ଗର୍ଭଗୃହରେ ଜମି ରହିଲା ପାଣି। ବର୍ଷା ପାଣିରେ ତିନ୍ତି ଜୁଡୁବୁଡୁ ହେଲେ ଗୋବର୍ଦ୍ଧନଧାରୀ ମହାବାହୁ। ଅମାବାସ୍ୟା ନାରାୟଣ ବାଟ ପାଇଲେନି। 3 ଘଣ୍ଟା କାଳ ଅଟକି ରହିଲା ନୀତି। ଝରଝର ପାଣି ଝରି ଅଁଳା ଚଉରାର ଫାଟ ଦିଶିଲା। ସରସର ତିନ୍ତିଗଲା ଠାକୁରଙ୍କ ଶ୍ରୀ ଅଙ୍ଗବସ୍ତ୍ର ଭଣ୍ଡାର। ଶ୍ରୀବସ୍ତ୍ର ଖଣ୍ଡଶାଳ ମନ୍ଦିର ଚୂଡ଼ାରେ ପଥରକୁ ଦୋହଲାଇ ଦେଲା ବାତ୍ୟା ଫୋନି। ଏବେ ଲୋକଙ୍କ ମୁହଁରେ ଖାଲି ମାଳିକା ଚର୍ଚ୍ଚା। ସତରେ କଣ ମାଳିକା କଥା ସତ କରିବାକୁ ଓହ୍ଲାଇଲେ ଶ୍ରୀ ଜଗନ୍ନାଥ? ସତରେ କଣ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଛାଡ଼ି ଛତିଆ ବାଟ ଧରିଲେ? ବର୍ଷ ବର୍ଷର ବିଶ୍ୱାସକୁ ନେଇ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରର ଆଧ୍ୟାତ୍ମିକ ଆଧାରକୁ ଦୋହଲାଇ ଦେଇଛି ବାତ୍ୟା ଫୋନି। ବାଟରେ ଘାଟରେ ଏସବୁ ଚାପ ଗୁଞ୍ଜରଣ ସହ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଉପସ୍ଥିତିରେ ନେଇ ଆତଙ୍କିତ ଭକ୍ତଗଣ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।